ବନ୍ଧୁଗଣ, ସମୟ ବା ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଆପଣଙ୍କର ମାନସିକ ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଆପଣ ସର୍ବଦା କର୍ମ କରିଚାଲନ୍ତୁ। ଯଦି କର୍ମ ବିନା ଚୁପ୍ ରହି ବସିବେ, ତେବେ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଭିତରୁ ଖାଇ ଚାଲିବ, ଯାହା ଆପଣଙ୍କର କ୍ଷତି ହିଁ କରିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରିବା କି ଆପଣ ଥମ୍ବନେଲରେ ଯାହା ଦେଖିଛନ୍ତି କି ଏହି ଦୀପାବଳି ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ଆଗାମୀ 46 ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେଉଁ ସବୁ ଶୁଭଫଳ ଆସିବ ଆଉ କ'ଣ ସବୁ ପ୍ରତିକାର କରିବା ଦରକାର ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରାଯିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନରେ ସମସ୍ତ ପ୍ରକାରର ଦୁଃଖ ଦୂର ହେଉ, ଏହା ମୁଁ ପ୍ରାର୍ଥନା କରୁଛି। ଆସନ୍ତୁ ଏବେ ଆମେ ଆଲୋଚନାକୁ ଆଗକୁ ନେବା। ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମୀନ ରାଶି। ଆଉ ସବୁଠାରୁ ଖୁସିର କଥା କ'ଣ ଜାଣିଛନ୍ତି? ଏବେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଆପଣଙ୍କର ରାଶିର ଅଧିପତି ବୃହସ୍ପତିଙ୍କ ବିଷୟର କଥା। କାହିଁକି ନା ବୃହସ୍ପତି ଏବେ ଅକ୍ଟୋବର 18 ତାରିଖରୁ ସେ କର୍କଟ ରାଶିକୁ ଗୋଚର କରୁଛନ୍ତି ଅତିଚାରୀ ହୋଇ 46 ଦିନ ପର୍ଯ୍ୟନ୍ତ, ଯାହା ଆପଣଙ୍କ ପାଇଁ ଅନେକ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଯେତେବେଳେ ରାଶିର ଅଧିପତି ପଞ୍ଚମସ୍ଥ ସ୍ଥାନରେ ବିରାଜମାନ କରିବେ, କୁହାଯାଏ ପଞ୍ଚମସ୍ଥ ବୃହସ୍ପତି ସୌଭାଗ୍ୟ ପ୍ରାପ୍ତ କରାଇଥାଏ। ତେବେ ଆପଣଙ୍କର ଏହି ସମୟରେ ଏହି 46 ଦିନ ପଞ୍ଚମ ବୃହସ୍ପତି ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବନ୍ଧୁଗଣ, ଏହା ସହିତ ପ୍ରଥମେ ଆମେ ଆଲୋଚନା କରିବା କି ଆପଣଙ୍କର ରାଶିର ଅଧିପତି ବୃହସ୍ପତି। ଆଉ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ନେତୃତ୍ୱର କାରକ। ବୃହସ୍ପତି ହେଉଛନ୍ତି ମନୁଷ୍ୟ ଭିତରେ ଥିବା ଆତ୍ମବିଶ୍ୱାସର କାରକ। ତେବେ ଯେତେବେଳେ ବୃହସ୍ପତିଙ୍କର ଅଧିପତି ଆପଣ ବୃହସ୍ପତିଙ୍କ ରାଶିର, ତେବେ ମୁଁ କହିବି ଆପଣ ସର୍ବଦା ନାରାୟଣଙ୍କର ଧ୍ୟାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, କିନ୍ତୁ ଆଗାମୀ 5 ବର୍ଷ ହେଲାଣି ଆପଣମାନେ ଯେଉଁ ମାନସିକ ଅଶାନ୍ତି, ଯେଉଁ କଷ୍ଟ ପୀଡ଼ା ଦେଇ ଗତି କରିଛନ୍ତି, ପରିବାର ମଧ୍ୟରେ କଳହ, ପରିବାର ଭିତରେ ମନ ମନାନ୍ତର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ମନ ମନାନ୍ତର, ସନ୍ତାନକୁ ନେଇ ଚିନ୍ତା ଏବଂ ପରିବାର ଭିତରେ ଅର୍ଥର ଅଭାବ, ଆପଣଙ୍କର ଅନେକ ଅର୍ଥ ବୁଡ଼ିଯିବାର ଏଇ ଯେଉଁ ସମସ୍ୟା ଦେଇ ଆପଣ ଗତି କରିଛନ୍ତି, ତାହା ସତ୍ୟ। ବିଗତ କିଛି ବର୍ଷ ହେଲାଣି ଶନିଙ୍କର ସାଢ଼େ ସାତିର ପୀଡ଼ା ଆପଣ ଭୋଗୁଛନ୍ତି, କିନ୍ତୁ ଏଇ ଆଗାମୀ 46 ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ଏହା ମୋର ପ୍ରତିଶ୍ରୁତି। ଏବଂ ମନେ ରଖନ୍ତୁ, ବୃହସ୍ପତିଙ୍କ ପାଇଁ ଏହି ଯେଉଁ ଗୋଚର ହେଉଛି, ଯେହେତୁ ବୃହସ୍ପତି କୁହାଯାଏ, ବୃହସ୍ପତି କର୍କଟ ରାଶିରେ ଉଚ୍ଚରେ ହୋଇଥାନ୍ତି, ଆଉ ଆପଣଙ୍କର ପଞ୍ଚମସ୍ଥ ବୃହସ୍ପତି ସେ ପୁଣି ଉଚ୍ଚରେ, ଆଉ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ଗୋଚର କରନ୍ତି ସେ ବହୁତ ଆନନ୍ଦ ହୋଇଥାନ୍ତି ଆଉ ସମସ୍ତଙ୍କୁ ଶୁଭଫଳ ହିଁ ଦେଇଥାନ୍ତି। ଆପଣଙ୍କର ଏହି ସମୟରେ ଅନେକ ଶୁଭତ୍ୱ ଲାଭ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏହା ସହିତ ମୁଁ ଆପଣଙ୍କୁ କହିବି କେଉଁ କେଉଁ କ୍ଷେତ୍ରରେ। ବନ୍ଧୁଗଣ, ଏହା ପୂର୍ବରୁ ଯଦି ସତ ହେଇଥାଏ ମୋ କଥା କି ଆପଣ ବିଗତ କିଛି ବର୍ଷ ହେଲାଣି ଯେଉଁ ଅନେକ କଷ୍ଟ ପୀଡ଼ା ଦେଇ ଭୋଗ କରିଛନ୍ତି, ମାନସିକ, ଶାରୀରିକ, ଆର୍ଥିକ ଯନ୍ତ୍ରଣା, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆସନ୍ତୁ ଜାଣିବା, ବୃହସ୍ପତି ଆପଣଙ୍କର ଲଗ୍ନ ଘରର ଅଧିପତି ଏବଂ ଆପଣଙ୍କର ଦଶମ କର୍ମର ଅଧିପତି, ଯିଏକି ବର୍ତ୍ତମାନ ଆପଣଙ୍କର ତୃତୀୟ ପରାକ୍ରମ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 18 ଅକ୍ଟୋବରରେ ଦୀପାବଳି ବେଳକୁ ଯେତେବେଳେ ସେ ଆପଣଙ୍କର ପଞ୍ଚମ ଭାବକୁ, ବନ୍ଧୁଗଣ, ସେ ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିଛନ୍ତି, ଯେତେବେଳେ ପଞ୍ଚମ ଭାବକୁ ଗୋଚର କରିବେ ଆପଣଙ୍କ ପାଇଁ ଆନନ୍ଦ ଆଣିଦେବ। ପ୍ରଥମେ ତ ବୃହସ୍ପତି ଯେଉଁ ଘରେ ବିରାଜମାନ କରନ୍ତି ସେ ଘରକୁ ଅମୃତ ସମାନ କରିଦେଇଥାନ୍ତି। ସେ ଘରେ ବହୁତ ସାରା ଶୁଭଫଳ ଆମକୁ ପ୍ରାପ୍ତ ହୋଇଥାଏ। ଯେହେତୁ ପଞ୍ଚମ ଘରେ ବୃହସ୍ପତି ଉଚ୍ଚରେ ବିରାଜମାନ କରୁଛନ୍ତି, ସନ୍ତାନ ପକ୍ଷକୁ ନେଇ ଆପଣଙ୍କର ଯାହା ଦ୍ୱନ୍ଦ୍ୱ ଥିଲା ତାହା ଦୂର ହେବ। ଏବଂ ସନ୍ତାନ କ୍ଷେତ୍ରରେ ଯଦି ସନ୍ତାନଙ୍କର କୌଣସି ଶାରୀରିକ ଅସୁସ୍ଥତା ଥିଲା ତାହା ମଧ୍ୟ ଦୂର ହେବ। ସେ ସନ୍ତାନକୁ ନେଇ ଯଦି କୌଣସି ଚିନ୍ତା ଥିଲା ତାହା ମଧ୍ୟ ଆପଣଙ୍କର ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି ଆଗାମୀ ସମୟରେ। ଯଦି ଆପଣଙ୍କର କୌଣସି ବି ପ୍ରକାରର ଏକ୍ଜାମ୍ ଅଛି, ପରୀକ୍ଷା ଅଛି, ତେବେ ଏହି ସମୟରେ ଆପଣଙ୍କର ସେହି ସବୁ ଜିନିଷ ଦୂର ହେବାକୁ ଯାଉଛି। ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେବ। ବିଦ୍ୟା କ୍ଷେତ୍ରରେ ମନ ଆପଣଙ୍କର ଲାଗିବ, ପାଠପଢ଼ାରେ ଆପଣ ଉନ୍ନତତର କରିବେ। ଏହି ସମୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଯଦି ଆପଣଙ୍କର ଏହି ସମୟରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସେଇ ଏକ୍ଜାମ୍ 100% କ୍ଲିଅର୍ ହେବ। ଏହା ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି। ଏବଂ ଏହି ସମୟରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ବି ମନ ଲାଗିବ। ଆପଣ କମ୍ ସମୟ ଭିତରେ ଅଧିକ ପାଠ ସ୍ମରଣ ଶକ୍ତି ବି ଆପଣଙ୍କର ବୃଦ୍ଧି ପାଇବ। ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିବ, ମଧୁରତା ମଧ୍ୟ ରହିବ ଏବଂ ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ଏବଂ ପରସ୍ପରର କୋର୍ଡ଼ିନେଟ୍ରେ ଲାଇଫ୍ରେ ଆଗକୁ ବଢ଼ିବାର ଯେଉଁ ରାସ୍ତା ଆପଣ ଦୁଇ ଜଣ ତିଆରି କରିବାକୁ ଯାଉଛନ୍ତି ଆପଣମାନେ, ତେବେ ଆପଣଙ୍କ ପାଇଁ ବହୁତ ସେଇଟା ପଜିଟିଭ୍ ରହିବ। ଉଭୟଙ୍କର ମତାମତ ପରସ୍ପର ପାଇଁ ବହୁତ ଭଲ ଅଛି। ଲଭ୍ ଲାଇଫ୍ରେ ଲଭ୍ ପାର୍ଟନର ଆପଣଙ୍କ ପାଇଁ ବରଦାନ ସ୍ୱରୂପ ହେବାକୁ ଯାଉଛନ୍ତି। ଆନନ୍ଦ ଲାଭ କରିବେ, ସୁଖ ସୌଭାଗ୍ୟ ମଧ୍ୟ ଲାଭ କରିବାକୁ ଯାଉଛନ୍ତି ଆପଣ। ଏହା ସହିତ ବୃହସ୍ପତି ପଞ୍ଚମ ଭାବ ବନ୍ଧୁଗଣ ସନ୍ତାନର ମଧ୍ୟ ହୋଇଥାଏ। ପେଟର କାରକ ଗ୍ରହ ହୋଇ ବୃହସ୍ପତି ଆପଣଙ୍କର ପେଟର ଭାବରେ ବିରାଜମାନ। ଟିକେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ, ମାନେ ପେଟ ଜନିତ ସମସ୍ୟା ଟିକେ ଦେଖା ଦେଇପାରେ, ଗ୍ୟାସ୍ ଜନିତ ସମସ୍ୟା, ଖାଦ୍ୟପେୟର ଅନିୟମିତତା, ଏଇଭଳି ଟିକେ ସମସ୍ୟା ଦେଖାଦେବ। ଆପଣ ନିଜର ସତର୍କତା କରିବେ, ପ୍ରତିଦିନ ବ୍ୟାୟାମ କରନ୍ତୁ ଆଉ ନିଜର ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଏବଂ ଏହା ସହିତ ବନ୍ଧୁଗଣ, ପଞ୍ଚମ ଭାବ ଆପଣଙ୍କର ଶିକ୍ଷାର ମଧ୍ୟ ହୋଇଥାଏ। ଶିକ୍ଷା ବହୁତ ଭଲ ରହିବ, ନୂତନ ଆଡ଼ମିସନ୍ ବି ନେଇପାରନ୍ତି। ଆଉ ଏହା ସହିତ ପଞ୍ଚମ ଭାବରେ ବୃହସ୍ପତି ବିରାଜମାନ ହୋଇ, ବୃହସ୍ପତିଙ୍କର ବନ୍ଧୁଗଣ ତିନୋଟି ଦୃଷ୍ଟି ଥାଏ: ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ବୃହସ୍ପତି ପଞ୍ଚମ ଘରେ ବିରାଜମାନ ହୋଇ ସେ ତାଙ୍କର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ନବମ ଭାବକୁ ଦେଖୁଛନ୍ତି। ବନ୍ଧୁଗଣ, ନବମ ଭାବ ହେଉଛି କାହାର ନା ଭାଗ୍ୟର, ଉଚ୍ଚ ଶିକ୍ଷାର, ପିତାଙ୍କର ଏବଂ ଆପଣଙ୍କର ସ୍ପିରିଚୁଆଲର। ତେବେ ଏହି ସମୟରେ ସର୍ବପ୍ରଥମେ କହୁଛି, ଆପଣଙ୍କ ପାଇଁ ଆନନ୍ଦଦାୟକ ସମୟ ଅଛି। ପଞ୍ଚମସ୍ଥ ବୃହସ୍ପତି ଭାଗ୍ୟକୁ ଦୃଷ୍ଟି ଦେଇ ଆପଣଙ୍କର ଭାଗ୍ୟକୁ ଉଦୟ କରିବେ ଏବଂ ଏହା ସହିତ ଆପଣଙ୍କର ଦୂରଯାତ୍ରା ହେବାର ସମ୍ଭାବନା ରହିଛି, ସେ ବି ସ୍ପିରିଚୁଆଲ ରିଲେଟେଡ୍। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ, ଧର୍ମ ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟ ଆପଣ କରିବେ, କୌଣସି ପୂଜାର୍ଚ୍ଚନାରେ ଯୋଗ ଦେଇପାରନ୍ତି। ଘରେ କୌଣସି ପ୍ରକାରର ମାଙ୍ଗଳିକ ପୂଜାର୍ଚ୍ଚନା କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଯଦି ଅନେକ ଦିନ ହେଲାଣି କୌଣସି କାର୍ଯ୍ୟ କରିବାର ଆପଣଙ୍କର ପ୍ରୟାସ ଥିଲା, ହେଲେ କରିପାରୁନଥିଲେ, ଏହି ସମୟରେ ଘରେ ଯଦି କୌଣସି ପ୍ରକାରର ପୂଜା କରିବାର ଆପଣଙ୍କର ଇଚ୍ଛା ଥିଲା, ତାହା କରିପାରିବେ, ଶୁଭତ୍ୱ ପ୍ରାପ୍ତ କରିବେ। ଏହା ସହିତ ପିତାଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ ଏବଂ ପିତାଙ୍କର ସ୍ୱାସ୍ଥ୍ୟରେ ଯଦି କୌଣସି ପ୍ରକାରର ଖରାପ ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଏହା ସହିତ ନବମ ଭାଗ୍ୟ ଆମର ପୈତୃକ ପିତା, ଯେହେତୁ ଆମର ପୂର୍ବପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁଗଣ, ଏହା ସହିତ ନବମ ମଧ୍ୟ ଭାଗ୍ୟର ସାଥ ଆପଣଙ୍କୁ ସର୍ବୋତ୍ତମ ରୂପରେ ପ୍ରାପ୍ତ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯଦି କୌଣସି ଉଚ୍ଚଶିକ୍ଷା ପାଇଁ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଜାଗାକୁ ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପାଇଁ ଆପଣ ଫରେନ୍ ଯିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ କୌଣସି ବାଧା ଆସୁଥିଲା, ଏହି ସମୟରେ ସେହି ସବୁ ଦୂରଭୂତ ହେବ। ଆପଣଙ୍କୁ ସେଥିରେ ସପୋର୍ଟ ମିଳିବ ଆଉ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। ଏବଂ ଏହା ସହିତ ଆପଣଙ୍କୁ ସ୍ପିରିଚୁଆଲ କନେକ୍ସନ୍ ମଧ୍ୟ ହେବାକୁ ପଡ଼ିବ। ଏବଂ ବନ୍ଧୁଗଣ, ଏବେ ଆଲୋଚନା କରିବା ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ଯାହା ଆପଣଙ୍କର ଏକାଦଶ ଲାଭ ସ୍ଥାନକୁ ପଡ଼ୁଛି। ଏହା ବି ବହୁତ ସୁନ୍ଦର। ବୃହସ୍ପତି ପଞ୍ଚମ ଘରେ ବିରାଜମାନ ଏବଂ ଏହା ସହିତ ଆପଣଙ୍କର ଭାଗ୍ୟକୁ ଦେଖି ଲାଭ ସ୍ଥାନକୁ ଦେଖୁଛନ୍ତି। ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ମିଳିବ। ଯଦି ଆପଣ ବିଜନେସ୍ କରୁଛନ୍ତି, କୌଣସି ପ୍ରକାର ବେପାର ବାଣିଜ୍ୟରେ ଆପଣ ଲୀନ ଅଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହି ସମୟରେ ଶୁଭତ୍ୱ ପ୍ରାପ୍ତ ହେବ ନିଶ୍ଚିନ୍ତ ରୂପରେ। କାହିଁକିନା ବୃହସ୍ପତି ଆପଣଙ୍କର ରାଶିର ଅଧିପତି। ରାଶିର ଅଧିପତି ହୋଇ ଯେତେବେଳେ ଭାଗ୍ୟକୁ ଦେଖୁଛନ୍ତି, ପଞ୍ଚମରେ ବିରାଜମାନ ଅଛନ୍ତି, ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି, ଲାଭର ସ୍ଥାନକୁ। ଏକାଦଶ ଘର ବନ୍ଧୁ ଲାଭର ଏବଂ ବିଜୟର। ତେବେ ନିଶ୍ଚିନ୍ତ ବିଜୟ ଲାଭ ହେବ ଆପଣଙ୍କୁ। ଏହା ସହିତ ଯଦି କୌଣସି ବି ପ୍ରକାରର ଆପଣ କମ୍ପିଟିସନ୍ ପରୀକ୍ଷା ଦେଉଛନ୍ତି, ଯଦି କୌଣସି କମ୍ପିଟିସନ୍ ଅଛି, ସ୍ପୋର୍ଟସ୍ ଲାଇନ୍ରେ ହେଉ, ଏଜୁକେସନ୍ ଲାଇନ୍ରେ ହେଉ, ଆପଣଙ୍କୁ ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଏହା ସହିତ ଯେଉଁମାନେ ବି ଯେହେତୁ ଆପଣଙ୍କର ଯଦି ଡିଜାୟାରର ଘର ଏକାଦଶ ଘରକୁ କୁହାଯାଇଥାଏ, ଯଦି ଆପଣଙ୍କର ଦଶମର ଅଧିପତି ଆଉ ଲଗ୍ନର ଅଧିପତି ଯେତେବେଳେ ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, କର୍ମକ୍ଷେତ୍ରକୁ ନେଇ ଯଦି କୌଣସି ଡିଜାୟାର ଥିଲା, ତାହା ମଧ୍ୟ ଏହି ସମୟରେ ଫୁଲଫିଲ୍ ହେବାର 100% ଚାନ୍ସ ରହୁଛି। ଏବଂ ନିଶ୍ଚିନ୍ତ ଯଦି ଯେଉଁମାନେ କର୍ମ ପ୍ରାପ୍ତି କରିପାରିନାହାନ୍ତି କି ଅନେକ ଦିନ ହେଲାଣି କୌଣସି କର୍ମ ପାଇଁ ଚେଷ୍ଟା କରୁଛନ୍ତି, ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ମୁଁ କହିବି ଏହି ସମୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ସହିତ ଆପଣଙ୍କୁ ଏଇ ଯେଉଁ ସମୟ ଶନିଙ୍କର ପୀଡ଼ା କଷ୍ଟ ଭୋଗୁଛନ୍ତି, ତାହା ପାଇଁ ମୁଁ ଆପଣଙ୍କୁ ଉପାୟ କହିବାକୁ ଯାଉଛି ଭିଡ଼ିଓର ଶେଷରେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣନ୍ତୁ ଏବଂ ଯଦି ଆପଣମାନେ ମୋ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ଏହି ଭିଡ଼ିଓ ମାଧ୍ୟମରେ ମୋର ନମ୍ବର ସେୟାର କରି କଣ୍ଟାକ୍ଟ କରିବି ଏବଂ ଆପଣମାନଙ୍କର ଯାହା ବି ଅସୁବିଧା ଅଛି ସେସବୁକୁ ଯଦି ମୁଁ ଦୂର କରିପାରିବି, ନିଶ୍ଚିନ୍ତ ମୁଁ ନିଜକୁ ଧନ୍ୟ ମନେ କରିବି। ତେବେ ବନ୍ଧୁଗଣ, ଏହା ସହିତ ଏକାଦଶ ଘରର ଲାଭ, ଯଦି ଆପଣଙ୍କର କୌଣସି ଇଚ୍ଛା ଥିଲା କୌଣସି ଜିନିଷ କ୍ରୟ କରିବାର, ମୋବାଇଲ ଫୋନ୍ଟେ ହେଉ କି ଗହଣା କ୍ରୟ କରିବାର, ଜାଗା କ୍ରୟ କରିବାର, ଘର ବନେଇବାର, ଯାହା ବି ଆପଣଙ୍କର ଇଚ୍ଛା ଥିଲା, ଏହି ସମୟ ମଧ୍ୟରେ ପୂରା ହେବ। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ଡିସେମ୍ବର ଏହି ଯେଉଁ ସମୟ ଅବଧି 46 ଦିନ, 46 ଦିନ ପରେ ବୃହସ୍ପତି ପୁଣି ଥରେ ଆପଣଙ୍କର ଚତୁର୍ଥ ଭାବକୁ ଚାଲି ଆସିବେ। ଚତୁର୍ଥ ଭାବ କିଛି ଖରାପ ନୁହଁ ବନ୍ଧୁଗଣ, ଚତୁର୍ଥ ଭାବ ସୁଖର ଭାବ। ପଞ୍ଚମ ଭାବରୁ ପୁଣି ଥରେ ଆପଣଙ୍କୁ ଚତୁର୍ଥ ଭାବର ଲାଭ ଆପଣଙ୍କୁ ପ୍ରାପ୍ତ ହେବ ଜୁନ୍ 2026 ପର୍ଯ୍ୟନ୍ତ। ପୁଣି ଥରେ ଜୁନ୍ 2026 ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ, ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ ଗୋଟେ ବର୍ଷ ପର୍ଯ୍ୟନ୍ତ। କାହିଁକି ନା ବନ୍ଧୁଗଣ, ବୃହସ୍ପତି ଯେଉଁ ସ୍ଥାନକୁ ବି ଗୋଚର କରନ୍ତି, ଯେଉଁ ରାଶିରେ ଗୋଚର କରନ୍ତି ଗୋଟେ ବର୍ଷ ପାଇଁ, କିନ୍ତୁ ଏଥର ବୃହସ୍ପତି ଅତିଚାରୀ ହୋଇ ଆନନ୍ଦ ଭାବରେ ପଞ୍ଚମ ଭାବକୁ ଗୋଟେ ମାସ ପାଇଁ ବା 46 ଦିନ ପାଇଁ ଗୋଚର କରୁଛନ୍ତି, ତାହା ବି ଅତିଚାରୀ ଭାବରେ। କାରଣ ଏହି ସମୟରେ ବୃହସ୍ପତି ଯେଉଁ ଅତିଚାରୀ ହେଇଛନ୍ତି, ସେ ବହୁତ ସ୍ପିଡ଼ଲି, ରାପିଡ଼ଲି କାର୍ଯ୍ୟ କରିବେ ଏବଂ ସେ ବହୁତ ସ୍ପିଡ଼ଲି ରେଜଲ୍ଟ ବି ତାଙ୍କର ବହୁତ ସ୍ପିଡ଼ଲି ଆପଣଙ୍କୁ ଫଳ ଦେଖିବାକୁ ମିଳିବ। ଯେହେତୁ ଏହା ସହିତ ବୃହସ୍ପତିଙ୍କର ନବମ ଦୃଷ୍ଟି, ବୃହସ୍ପତିଙ୍କର ନବମ ଦୃଷ୍ଟିକୁ ଭାଗ୍ୟର ଦୃଷ୍ଟି ବୋଲି କୁହାଯାଇଥାଏ। ତେବେ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ବୃହସ୍ପତିଙ୍କର ନବମ ଦୃଷ୍ଟି ବନ୍ଧୁଗଣ ଆପଣଙ୍କର ଲଗ୍ନ ଭାବକୁ ପଡ଼ୁଛି। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଆପଣଙ୍କର ପରିପକ୍ୱତା ବୃଦ୍ଧି ପାଇବ, ଆପଣଙ୍କର ମାନସିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ପରିବାର ଭିତରେ କେମିତି ହ୍ୟାଣ୍ଡେଲ୍ କରିବେ, ପରିବାର ଭିତରେ କେମିତି ସବୁ ଜିନିଷକୁ ସଜାଡ଼ିବେ, ଏହି ଉପସ୍ଥାପନା ବୁଦ୍ଧି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏହା ସହିତ ଯଦି କାର୍ଯ୍ୟକ୍ଷେତ୍ରରେ କୌଣସି ବି ପ୍ରକାରର ମନମାଳିନ୍ୟ ଥିଲା, କାର୍ଯ୍ୟକ୍ଷେତ୍ରରେ କୌଣସି ବି ପ୍ରକାରର ଆପଣଙ୍କର ଅଶାନ୍ତି ଥିଲା, ତାହା ମଧ୍ୟ ଆପଣ ଚତୁରତାର ସହିତ, ବୁଦ୍ଧିମତ୍ତାର ସହିତ ଦୂର କରିବେ। ଆପଣଙ୍କ ଭିତରେ ଥିବା ଦକ୍ଷତା ଏବଂ ବୃଦ୍ଧିକୁ ଦେଖି ଆପଣଙ୍କର ସହପାଠୀଗଣ ବା ସହକର୍ମୀମାନେ ବା ଆପଣଙ୍କର ପରିବାରର ଲୋକ ଯେଉଁମାନେ ବି ଆପଣଙ୍କ ସହିତ ମିଶିବେ, ଆପଣଙ୍କର ପ୍ରଶଂସା କରିବାକୁ ଲାଗିବେ। ଏହା ସହିତ ଆପଣଙ୍କର ଶାରୀରିକ ସୁନ୍ଦରତା ମଧ୍ୟ ବୃଦ୍ଧି ପାଇବ ଏବଂ ଶରୀର ଜନିତ ବୃଦ୍ଧି ମଧ୍ୟ ପାଇବେ। ଯଦି ଆଗରୁ କୌଣସି ରୋଗରେ ଆପଣ ପୀଡ଼ିତ ଥିଲେ ବା କୌଣସି ସମସ୍ୟା, ଶାରୀରିକ ସମସ୍ୟାରେ କଷ୍ଟ ପାଉଥିଲେ, ଯନ୍ତ୍ରଣା ଭୋଗ କରୁଥିଲେ, ଏବେ ସମୟ ଆସିଛି ସେଇ ସବୁକୁ ଆପଣ ସେଇ ସବୁରୁ ମୁକ୍ତି ପାଇବେ। ବୃହସ୍ପତିଙ୍କର ଦୃଷ୍ଟି ସେସବୁ ସେଇ କଷ୍ଟରୁ ଆପଣଙ୍କୁ ମୁକ୍ତି ଦେବ। ଯଦି କୌଣସି ବି ପ୍ରକାରର ମାନସିକ ଚିନ୍ତା ଦେଇ ଆପଣ ଗତି କରୁଥିଲେ, ଏବେ ସମୟ ଆସିଛି ଆପଣ ସେହି ଚିନ୍ତାରୁ ମୁକ୍ତି ପାଇବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କି ବୃହସ୍ପତି ଆପଣଙ୍କର ଲଗ୍ନ ଏବଂ ଦ୍ୱାଦଶ ଭାବର ଅଧିପତି, ସରି ବନ୍ଧୁଗଣ, ବୃହସ୍ପତି ଆପଣଙ୍କର ଲଗ୍ନ ଏବଂ ଦଶମ ଭାବର ଅଧିପତି। ଦଶମ ଭାବର ଅଧିପତି ଯେହେତୁ ପଞ୍ଚମ ଭାବରେ ବିରାଜମାନ, ତେବେ ସେ ସେଇ ଭାବକୁ ବି ଫଳ ଦେବେ। ଲଗ୍ନକୁ ଯେହେତୁ ଲଗ୍ନ ଭାବର ଅଧିପତି ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି ନିଜ ଘରକୁ, ତାହା ଅନେକ ଶୁଭତ୍ୱ। ଆପଣଙ୍କ ଶାରୀରିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ, ମାନସିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ। ଏବଂ ଏହା ସହିତ ଯେହେତୁ ସେ ଆପଣଙ୍କର ଦଶମ ଭାବର ଅଧିପତି, ତେବେ ଯେଉଁମାନେ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ଏହି ସମୟରେ ଚେଷ୍ଟା କରନ୍ତୁ, 100% ଲାଭ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ଅସୁବିଧା ଥିଲା ସେସବୁ ଦୂର ହେବ। ଯଦି ଆପଣ ଜାଗା ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସ୍ଥାନାନ୍ତରଣ କରିବା ପାଇଁ ଚାହୁଁଥିଲେ, ତାହା ଆପଣଙ୍କର ଇଚ୍ଛା ମୁତାବକ ହେବାର ସମ୍ଭାବନା ମଧ୍ୟ ବହୁତ ବୃଦ୍ଧି ପାଉଛି।
ଏହା ସହିତ ନିଜର ସ୍ନାନ ଜଳରେ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ।
ଏହା ସହିତ ଏବେ ଆସନ୍ତୁ ଜାଣିବା ସେଇ ଖାସ୍ ଉପାୟ ବନ୍ଧୁଗଣ, ଯେଉଁ ଉପାୟକୁ କରିବା ଦ୍ୱାରା ବର୍ତ୍ତମାନ ଶନିଙ୍କର ସାଢ଼େ ସାତିରେ ଆପଣଙ୍କୁ ରିଲାକ୍ସ ମିଳିବ, ଶାନ୍ତି ମିଳିବ।
ଏହା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣ ନିଜ ଶରୀରର ଯାହା ବି ରୋଗ ଥିଲା, କଷ୍ଟ ଥିଲା, ଭୋଗ କରୁଥିଲେ, ତାହା ଏବେ ଦୂରୀଭୂତ ହେବାକୁ ଯାଉଛି। ତେବେ ଏହି ସମୟରେ ନିଜ ଶରୀରର ଯତ୍ନ ନିଅନ୍ତୁ।
ଏହା ସହିତ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ।
ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ।
ଶନିଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ, ପ୍ରଥମ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଆପଣ ଶନିବାର ଦିନ ନିଶ୍ଚିନ୍ତ ଶନିଙ୍କର ଦର୍ଶନ କରନ୍ତୁ। ଏହା ବହୁତ ଶୁଭପ୍ରଦ ହେବ ଆପଣଙ୍କ ପାଇଁ। ଏବଂ ଯେଉଁମାନେ ଦୁଃଖୀ ରୋଗୀ ଅଛନ୍ତି, ଆପଣଙ୍କର ଆବଶ୍ୟକ ମୁତାବକ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ କୌଣସି ମନ୍ଦିରରେ କଳା ରାଶି ହେଉ, ଜିରା ବା କଳା ଜାତୀୟ ଦ୍ରବ୍ୟ ବା ସୋରିଷ ତେଲ ଆପଣ ଦାନ କରନ୍ତୁ କୌଣସି ମନ୍ଦିରରେ। ଏବଂ ଏହା ସହିତ ଯଦି ବୃହସ୍ପତିଙ୍କ କଥା କହିବି, ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ ଏବଂ ଏହା ସହିତ ଆପଣ ନିଜର ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ମାତା ପିତାଙ୍କର ପାଦ ସେବା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ସୌଭାଗ୍ୟ ପ୍ରାପ୍ତ ହେବ। ଗୁରୁମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ, ବ୍ରାହ୍ମଣଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।